ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଉଚ୍ଛେଦ କରିବାକୁ ସରକାର ଘୋଷଣା କରିବା ପରେ ଏବେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନ ଆଜି ସୁଦ୍ଧା ମନ୍ଦିର ଚାରିପାଖରେ ଥିବା ସମସ୍ତ ଦୋକାନ ଓ ମଠଗୁଡ଼ିକୁ ଖାଲି କରିବାକୁ ନୋଟିସ୍ ଲଗାଇଛି। ଏହି ସମୟ ମଧ୍ୟରେ ଖାଲି ନ କଲେ ସେଗୁଡ଼ିକ ଭାଙ୍ଗି ଦିଆଯିବ ବୋଲି ପ୍ରଶାସନ ନୋଟିସରେ ଲେଖିଛି। ଏନେଇ ଗତକାଲି ପ୍ରଶାସନ ଓ କିଛି ପୁଲିସ ଅଧିକାରୀ ବୁଲି ବୁଲି ଦୋକାନୀ ଓ ମଠଗୁଡ଼ିକୁ ଅବଗତ କରାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠ ଓ ତା ପାଖରେ ଥିବା ଦୋକାନଗୁଡ଼ିକୁ ଭାଙ୍ଗିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରେ ରଘୁନନ୍ଦନ ପାଠାଗାର ଓ ଏମାର ମଠ ଭଙ୍ଗାଯିବ ବୋଲି ପ୍ରଶାସନ କହିଛି। ଲଙ୍ଗୁଳି ମଠ ମନ୍ଦିରକୁ ଲାଗି ରହିଥିବା ବେଳେ ତା ଜାଗାରେ 24ଟି ଦୋକାନ ଘର ମଠ ତରଫରୁ ଭଡ଼ାରେ ଲଗାଯାଇଛି। ପ୍ରଶାସନର ଏଭଳି ନିଷ୍ପତ୍ତି ପରେ ଦୋକାନୀମାନଙ୍କ ଭିତରେ କୁକୁଆ ଭୟ ଦେଖାଦେଇଛି। ହେଲେ ଏହାକୁ ଭାଙ୍ଗିଦେବାକୁ ମଠର ମଠାଧୀଶ ସହମତି ପ୍ରକାଶ କରିଛନ୍ତି। ସେପଟେ ବହୁ ଚର୍ଚ୍ଚିତ ଏମାର ମଠ ବି ଏହି ଉଚ୍ଛେଦରୁ ବାଦ ପଡ଼ିନି। କିଛି ବର୍ଷ ପୂର୍ବରୁ ଏହି ମଠରୁ କୋଟି କୋଟି ଟଙ୍କାର ରୂପା ଇଟା ବାହାରିଥିବା ବେଳେ ଭଙ୍ଗାଯିବା ବେଳେ ଏହା ମଧ୍ୟରୁ ଆହୁରି କିଛି ମୂଲ୍ୟବାନ ଧାତୁ ବାହାରିବା ସହ କିଛି ଅଲୌକିକ ଘଟଣା ଘଟିପାରେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ସେହିପରି ଲଙ୍ଗୁଳି ଆଖଡ଼ା ମଠ ଘରେ ଚାଲି ଆସୁଥିବା ସିଂହଦ୍ୱାର ଥାନାକୁ ଅସ୍ଥାୟୀ ଭାବେ ଟାଉନ ଥାନାକୁ ସ୍ଥାନାନ୍ତର କରାଯିବାର ଯୋଜନା ରହିଛି। ପ୍ରଥମେ ଲଙ୍ଗୁଳି ମଠ ଓ ଏମାର ମଠ ଭଙ୍ଗାଯିବା ପରେ ଅନ୍ୟ ସ୍ଥାନଗୁଡ଼ିକରୁ ଦୋକାନ ବଜାର ଭଙ୍ଗାଯିବ ବୋଲି ପ୍ରଶାସନ କହିଛି। ଅନ୍ୟପଟେ କ୍ଷତିଗ୍ରସ୍ତ ଦୋକାନୀମାନେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। Bureau report, DTV Odia.